ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୋ ନାଁ ରିସ୍, welcome back to my YouTube channel Local Toka। ତ କେମିତି ଅଛ ସବୁ? ମସ୍ତ। ତ ଆଜିର ପ୍ଲାନ୍ ଏଇଆ କି ଏବେ ହେଲାଣି 9:15। ତ ଆଜିର ପ୍ଲାନ୍ ଏଇଆ କି ଆମର ଗୋଟେ ଛୋଟ ମୋଟ ଗୋଟେ ଫିଷ୍ଟ ଅଛି ସାଙ୍ଗମାନଙ୍କ ଭିତରେ, ସ୍କୁଲ ସାଙ୍ଗମାନଙ୍କ ଭିତରେ। ତ 5-10 ଜଣଙ୍କ ଭିତରେ ଫିଷ୍ଟ ହେବାର ଥିଲା, ବଟ୍ ଏବେ ମେଘ ବହୁତ ଜୋର ହେଉଛି, ତ ଠିକ୍ ନାହିଁ ହେବ କି ନ ହେବ, ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋତେ ଯିବାକୁ ପଡ଼ିବ। ତ ଫଟାଫଟ ଯାଇକି ସେଠି ଦେଖାଯାଉ କ'ଣ ହେଉଛି। ସମସ୍ତେ ଅଛନ୍ତି ସେଠି, ମୁଁ ଯାଇକି ପହଞ୍ଚେ, ସେ ଦେଖିବା ପ୍ଲାନିଂ କ'ଣ ହେଉଛି। ଯଦି ହେଲା ତ ହେବ ଫିଷ୍ଟ, ନହେଲା ତ ଘରକୁ ଆସିବା ଆଉ। ତ ଠିକ୍ ଅଛି, ଯିବା।
କେତେ? 7 କିଲୋ ଚିକେନ୍ ନେଇ ଆସିବୁ।
4 KG chicken.
4 kilo ନେଇ ଆସିବୁ।
4 କେଜି କି 8 ଜଣ ଖାଇବେ ପରା, ଅଧ କିଲୋ ଲେଖା 2 ଜଣ।
ସେ
ସେ ନାଇଁ, ସେ ଆମର ଟିକେ ଟିକେ ଖାଇବା ଦରକାର ନାହିଁ।
ସେ ସେଇ ଥାଉ ହେଲା।
ଆଉ ଖାଉଥିବୁ ସାଡ଼େ ଭାବୁଥିବୁ।
ଏ ଶୁଣ, ଛାଡ଼େ।
ଛାଡ଼େ।
10 କିଲୋ ନେଇ ଆସିବୁ, 10 ଜଣ।
300 ହିସାବ ହେଲେ 27 ହିସାବ, ଏଇ ହିସାବ।
ନା, 300 ସିଏ ଆମ ଗରିବ ସଂସ୍ଥା।
ବୁଝିପାରୁନି କେମିତି ମୂଲିଆଙ୍କ ପାଇଁ ଆଣିବା ବ୍ୟବସ୍ଥା ରଖିଛୁ ବୋଧେ। ତୁ ରହିଥା, 9 ଜଣ ହେବେ।
10 ଜଣ ମିନିମମ୍ ହିସାବ କରି।
ସେ ଦେଖାଯାଉଛି କେମିତି ଦେଖିଲୁ?
10 ଜଣ 4 କିଲୋ।
10 ଜଣ 4 କେଜି ହେଇଯିବ।
4 କେଜି ମୋତେ ଲାଗୁଛି ଅଧିକ ହେଇଯିବ।
ହଁ, ଅଧିକ ହେଲେ କ'ଣ ହେବ?
ନାଇଁ, ସେ 4 କେଜି।
ହେଇଯିବ, 4 କେଜି ଅଧିକ ହେଇଯିବ।
ବାଦ ଦେଲେ ବିକି।
10 ଜଣ 4 କିଲୋ ନେଇ ଆସିବ, ଆଉ ପିଆଜ କିଲେ କିଲୋ 250।
50 ଟଙ୍କା ଦେଇଦେବି, କହିଲେ ଭାଇ ପଇସା ରଖ, ଦେଉନୁ, ମୁଁ ତ ଦେଇଦେବି।
ଏଇଟା।
ଆମେ ମାଗଣା ଖାଇଲା ବେଳୁ ଆସି ନେଇଯିବ।
ଆମେ ମାଗଣା ଖାଇବୁ ଡାଇରେକ୍ଟ।
ଚାଲ।
10 ଜଣ ହେଲା।
ମାଗଣା କଲୁ, ଘରୁ ନେଇ ଯାଇଥାନ୍ତୁ।
ପିଆଜ ପିଆଜ କିଲେ 250 ହେଲା।
ଆଣିଛି ସବୁ।
ଏ ତୁ ଖାଇବାକୁ ଦେବୁ?
ଚାଲ।
ଏଁ?
କଣ ଖାଇବୁ ମୁଁ ଜାଣିପାରୁନି, ଚାଲ।
ପତର।
ଏ ମୁଁ ବ୍ରସ୍ କରି ଖାଇନି ଏପର୍ଯ୍ୟନ୍ତ।
ପତର କି 11ଟା କି 12ଟା।
ହଉ ଚାଲ ଫଟାଫଟ ସଉଦା କରିବା, ପୁଣି ଆହୁରି ଲେଟ୍ ହେଲା। ଆଉ ଅଦା ରସୁଣ ଦିଅ। ହେଲା, ଆସିଲାଣି। ଏବେ ଏଇଠି ହବ ଫିଷ୍ଟ। ଏବେ ତା ଭିତରେ କିଏ ଗୋଟେ, ଏ କିଏ କିରେ?
ବବୁଲୁ ନନ୍ଦୁ ଗଲେ ଖାଇବାକୁ ତାର
ଖାଇବାକୁ।
ଫୋନ କରିନି ତୋ ପାଇଁ ନେଇକି ଆସିବେ।
ଚିକେନ।
ଚିକେନ ଆମେ ତାକୁ କହିଛି, ସେ କାଟିକି ମୋ କତିକି ଫୋନ କରିବେ, କଟା ହଉଛି।
ବିକି ଟିକେ ଫୋନ କଲୁ।
ଆମ ନାଁ କଣ?
ବାବୁ ଭାଇ।
ଏଇଠି ଜନ୍ତାଳ ଆଜି।
କୋ ଗଲାଣି? ଏଟା ନଉନ ବେ ଇଏ।
ଆହୁରି ଅଛି।
ପକେଇବା ପାଇଁ ବି ଲୋକ ଦରକାର ନା, ହେଲେ କାଣ୍ଡ ହେଲେ ଭାଗି ଯାଉଛୁ।
ଦୌଡ଼ିବା ବି ଶୀଘ୍ର ଅଛି ନା କି ବାଟ ଦୂର ରଖିଦେବୁ, କୋଉ ପଟେ ଦୌଡ଼ିବ, ଏଇ ପଟେ ଯାଉଥିବୁ, ସେଠି ଦୌଡ଼ିକିନା ପଡ଼ିବୁ। ଭାଇ ଶଳା ହଉନି ଗୋ। କିଏ ଗୋଟେ ଭଲ ଜାଣିଥିବ, ଆସିବ ସାଙ୍ଗେ ସାଙ୍ଗେ ଲଗେଇଦବ। ପପୁ ଜାଣିଥିବ।
ଭାତ ଆଉଥରେ।
ସିଏ ଆଇଲେ ତାକୁ କହିବ। ତମେ କିଛି କରୁନ, ତମେ ସେଟା କଣ କରୁଛୁ ନା?
ଏଇଠି ଆସିଲା ଲଗେଇଲୁ।
ଆମଟା ପୁଣି ଦେଖେଇବ ନା ନାଇଁ?
ଏଇଠି ଆସିଲା।
ଖେଞ୍ଚୁ ଖୁଞ୍ଚୁ କରୁଛୁ।
ଅଧିକା ଇଏ କମେଇ ଅଧିକା ହେଲେ ଅସୁବିଧା କଣ?
ତୁ ତା ସାଙ୍ଗେ ଲାଗୁଛୁ କାଇଁ? ଓ କାମ କରୁଛୁ ଆଉ ନା।
ସିଏ ବସ୍ତା ପାଣି ଆମର ଗରମ ନ ହବା ଦରକାର। ସେଟା କଣ?
ଜଲ୍ଦି ଆ, ଚନ୍ଦ୍ରକୁ ଫୋନ କରି ଜଲ୍ଦି ଆ। ପାଣି ଗରମ ହେଇଗଲା, ଜଲ୍ଦି ଆ।
ନାଇଁ, ଆସନ୍ତୁ, ଆମେ ତ କାମ କରୁଛୁ।
ଖାଇନ।
ନିହାତି ପାଗଳ ପାଖେ ବି ଯୋଉଟା ଧରିବ ଧରିବ।
ଜଣା ପଡୁନି ଯାହା ଯାଉଛି କି ନାହିଁ।
କହୁନୁ।
ପାଟି ଚୁପ୍ କର, ପାଟି ଚୁପ୍ କର, ଜଣା ପଡୁନି ସାଉଣ୍ଡ।
ଗୋଟେ ମଜା କଥା ଶୁଣ, ସେଦିନ ଗୋଟେ ମଜା। ସକାଳୁ ଆମ 7ଟା ବେଳକୁ କ୍ଲାସ୍ ଅଛି, ମୁଁ ନିଦ ଲାଟିନ୍ ବଇଛି, କବାଟ ଦେଇ 10ଟା ଖଣ୍ଡେ ଲାଟିନ୍ ଅଛି, ଏକରେ ବାଥରୁମ୍ ହେଲା। ମୁଁ ଯାଇ ଲାଟିନ୍ ବଇଛି, ସେ ଶଳା ଗୋଟେ ଟୋକା ଅଛି, କବାଟ କରିଦେଲା। ସେଠି ମୁଁ ବଇଛି, ଛୁଆ ସେଠି ଦାନ୍ତ କରୁଛନ୍ତି ହେଲା। ହେଇଗଲା, ସବୁ ଛୁଆ ମୁଁ କହିଦେଲା, ମୁଁ ବଇଛି, ମୁଁ ଦେଖି ତ ସେଇଠି କାଇଁ କଲି ବନ୍ଦ କଲି।
ତୋର ସେ
ଗଭର୍ଣ୍ଣମେଣ୍ଟ ଗାଡି ନା କଣ?
ଦେଲୁ, ମୁଁ ଚାବି ଦଉନୁ।
ଜଳଖିଆ ଖାଇଛନ୍ତି। ଚାକିରି କରିଥିବା ଫୋନଟା ଉଠଉନି।
କିଏ କିଏ?
ଆମେ ଏଠି ବେକାର ବଇଛୁ।
କିଏ ଫୋନ କରିଦେଲା ତ?
ଆଜି ଯାହା ହଉ ବର୍ଷା ଭିତରେ ହେଇଗଲା କେମିତି ଇଏଟା, ଭାବିନଥିଲି ହବ ବୋଲି ଏ ଫିଷ୍ଟ।
ଏଇ ଗ୍ୟାସ୍ ପାଇଁ ଆଉ।
ନା ତନ୍ଦୁରୀ।
କହୁଛି।
ପୋଡ଼ିଆ ମସଲା ତଲା କରି ତୁ କାଁ ପାଟି କରୁଛୁ? ପଡ଼ିବେ ଖାଇଲୁ।
ପୋଡ଼ାଟା ମୁଁ ପୁରା ଚାଙ୍ଗା କରି।
ଭାଇ, ଏଇଥିରେ ଖାଲି ମସଲା ଲାଗିଲା ନା, ଖାଲି ନିଆଁ ଦେଖି ତୁ ଖାଇବାକୁ ପଡ଼ିବ, କିନ୍ତୁ ପଡ଼ିବ।
ପୋଡ଼ ଏବେ ଆଉ ହବ ନା।
ଖାଇବୁନି ତ ପଡ଼ିଲେ? ମୁଁ ଖାଇବି।
ନା। ପୋଡ଼ ପୋଡ଼।
ପୋଡୁନୁ। କେଞ୍ଚ ଲାଗିଥିଲା ନା, I can change ନା, କେଞ୍ଚ can change ନା କି?
ହଁ।
ଫିଲ୍ମ ତାର ସେ ଫୋନରେ ଗୋଟାଏ ଫିଲ୍ମରୁ ଦିଟା ସପୋର୍ଟ ନଉନଥିଲା, ସେ ଗୋଟାଏ ଫିଲ୍ମ ସେ ତିନି ଟାଇମ୍ ଦେଇଛି ପୁରା ଫିଲ୍ମ।
ମାଇକ୍ରୋମାକ୍ସ ଫୋନ ନା, ଏଡ଼ିକିଟେ ଫୋନ ମାଇକ୍ରୋମାକ୍ସର। ଇଏ କଣ ସ୍ପ୍ରାଇଟ୍ କାଇଁ ଆଇଲ?
ଖୋଲିବା।
ନଥିଲା।
ଥମ୍ସଅପ୍ ଆଣିଥାନ୍ତା ମଜା। ଛାଡ଼େ, ଖୋଲିତେ ଦେଲୁ ଆଉ ନା। ଏବେ ସାଙ୍ଗେ ସାଙ୍ଗେ।
ଦୋକାନରୁ ନେଇଯାଇଥାନ୍ତି। ଛିଡ଼ା ହେଇଛି ଇଏ ଗଲେ ଛିଡ଼ା ହେଇଛି, ମୁଁ କହିଲି କୁଆଡ଼େ।
ପୁରେଇଲେ ହେଲା ହେଲା।
ଆଉ ଟିକେ ଦେ, ଆଉ ଟିକେ ଦେ।
ବିକି କହିବ ଚାରି ଗିଲାସ ପିଇବି।
ପାଣି ବିକି ଦେ।
ହଁ, ଏକାଟା ଏକାଟା ଖାଇଦିଅ।
ଆସିବ ଯଦି ଲେଟ୍ ହେଲା।
ଚନ୍ଦ।
ଅପେକ୍ଷା କଲେ ଅସୁବିଧା କଣ? ଭୋକ କଲେ।
ଫିସ୍ଟା ସରିଗଲା, ମେଘ ଫେଘ ନାହିଁ କିଛି, ଆରାମସେ ହେଇଗଲା।
ବି ଗୋଳ କଲେ।
ହାତ ଦେଖିବୁ।
ତୁ ବିକି ଘରକୁ ନେଇଯିବୁ। କଲିଜା କଲିଜା। ତୁ ଲିକୁ ବସ ଖା। ବିକି ଗର୍ଦନ ଉପରେ ଚଢି ଯାଉଛି।
ବେକଟା ଧରି।
ଦେଖୁନୁ ପିଆଜ।
କାହାକୁ କଣ କହୁଛୁ ଜାଣିପାରୁଛୁ?
ଧୀରେ ଧୀରେ ଟିକେ ଖାଅ। ମୋ ନାଁ କଣ କିଏ ଦିଅ, ମୁଁ କହିଲି ହାପି।
କିଏ କହିଲା ଲୁନା? କିଏ କହିଥିଲା?
ମୁଁ ସେ ଗ୍ରୁପରେ କହିଥିଲି, ମୁଁ ବି ତା କହିଲି ହାପି। ସେ ଲୁନା ଫଟୋ ଛାଡ଼ି ଦେଇଥିଲି।
ସେ ରାଗି ଫାୟାର ହେଇଗଲା, 2 ଦିନ ଖାଇଲାନି। 3 ଦିନ ବେଳକୁ ବାଦଲ ଯାଇ କହିଲା।
ବିକି
କେମିତି ଖବର ତୁ ତାହେଲେ ତା କଣ୍ଟାକ୍ଟରେ ଅଛୁ। ବାଦଲ କହୁଥିଲା।
ଏଇ ତା କଣ୍ଟାକ୍ଟରେ ପପୁ ଅଛି ବେ।
କିଏ କହୁଛି?
ପପୁ କଣ କହିଲା?
ପପୁ ତା
ଏ ଯୋଉ ଆସେନି ହ୍ୱାଟ୍ସଆପ ରେ, ତମେ ଫଟୋ ଉଠାଇ ଦିଅ। ପପୁ ଗୋଟେ ଫଟୋ ଦେଇ ଦେଇଛି, ଚକଡ଼ା କରି ଟିକେ ଦେଇଛି ଷ୍ଟାଟସ ତଳେ ଦେଖି ତୋ ମୁହଁ ଦେଖି ତୋ ନାଁ ମନେ ପଡିଲା।
ଏବେ ଶୁଣ, ମୁଁ ତାରପୁର ଗଲା ଶୁଣୁନୁ ଥରେ ତାରପୁର।
ବାଦଲ, ଏ ଘୋଡ଼େଇ ଦେ କ୍ୟାମେରା।
ଏବେ ମୁଁ ଥରେ ଗଲା ଶୁଣୁ, କୁନୁ ଆଉଛି ତାରପୁର ଚାଲିଚାଲି।
ଇରେ ଇରେ।
କୁନୁ ନା ସୁନିତା।
ଆଗରୁ
ସୁନିତା।
ଇଏ ବାବା ଦେଖ, ଶୁଣୁ, ମୁଁ ଗଲେ ଚାଲି ଚାଲି ସିଆଡୁ ଏମିତି ତଳ କନେ ଏ ମାନେ ହସିଦେଲା, ଏମିତି ତଳ କନେ ପୁଣି ନନା।
ତୁ କେମିତି ଦେଖିଲୁ?
ଆରେ ଅନେକ, ମୁଁ କହିଲି ଏଇଟା ତିନିଟା ଛୁଆଙ୍କୁ ଧରି ସାଙ୍ଗରେ ଯାଉଛି, ମୁଁ ଦେଖିଲି।
ତୋ ପାଇଁ।
ପଣ୍ଡିତ କହିଲ, ମୁଁ ଥରେ ଝରକାରେ ବସି ଟ୍ରାନ୍ସଲେସନ କରିଛି, କହୁଛି ଗୋଟେ ଝରକା ପଟେ ଦେଖିକି ଗପୁଛି।
ମଝିଆ କେବେ ଯଦି କଣ କହିବି ସେଇଟା ସ୍ୱପ୍ନ ନା, ତମକୁ ନହେଲେ କେହି କିଛି କହିବେନି।
ସମସ୍ତଙ୍କୁ ମାଡ଼ ହବ, ଆକୁ ମାଡ଼ ହବନି। ଭଲ ପିଲା।
ଚଢେଇ ଚଢେଇ ଖାଲି ଚଢେଇ ପଣ୍ଡିତ।
ନାଇଁ, କାନା କାନା ଅଧିକ ଆସେନି, ଆସିଯିବ ମାନେ କାନା।
ଏ ମାରେ।
କାନା ହଉଛି ସନ୍ଦୀପ। ଭଲ ଭଜନଟେ ଆଉ।
ମା ତୁମେ ଜଗତର
ଗୋଟେ ଗାଏ। ବାଦଲ ବାଦଲ ଫୁଲ ଯନ୍ତ୍ର ଦେଖିକି।
ମାଗାରେ ମାଗାରେ ମାଗାରେ।
ନାଇଁ ବେ, ରାଧା ନାଚିବ, ରାଧା ନାଚିବ। କୋଉ କଥା ଆଣି କୁଆଡେ ପୁରେଇ।
ଏ ଭାଇ।
ମଇ।
ଯୋଉ ଇଏ ଆମର କଣ ସେଟା ଗୁରୁଙ୍କର ଗୋଟେ ଗୀତ ଥାଏ, ସେଟା ଗୁରୁ ଦିବସ।
ବାଗାରେ ପାଗାରେ ତାର 15 ମିନିଟ୍ ଖଣ୍ଡେ ସେଇଥିରେ ଗୀତ।
ସାମାସା ସାମାସା ସାମାସା।
ସ୍ମୃତି ସିନା ଯୋଉ ଗାଇନି ଗୋଟେ ଗୁରୁ
ଆଉ ତାପରେ ଯେତେବେଳେ ଭୟଙ୍କର ଅସୁବିଧା।
ସେଇ ଝିଅଟି।
ରାତି କାଟେଇକି ବି କିଏ ହସୁଛି।
ଚିତ୍ତ ସାର୍ କଣ କରିଛି, ଅନେଇଥିବ ପ୍ରାର୍ଥନାରେ ଢୋ।
ସେ କେମିତି ଦେଖନ୍ତି କେଜାଣି, ଆଖି ଖୋଲି।
ଆମେ ତ ସବୁବେଳେ।
ତମେ ଆବେ ମୋ ଉପରେ ଯୋଉ ମାଡ଼ ଦେଇ ପ୍ୟାଣ୍ଟ ଚିତ୍ର ଗୋଟା କରିଦେଲେ, କହିଲେ ଏଇଟା କଣ? ମୁଁ କହିଲି ପ୍ୟାଣ୍ଟ। ତାପରେ ଡାକି ଗାଣ୍ଡି ମୁଣା ଏଇଟା।
ମୋ ଖାଇବା ତ ଆଜି ସରିବ।
ବସ୍ ବସ୍, ଏଠି ରାତି ହବ। ଲିକୁ।
5 ମିନିଟ୍ 10 ମିନିଟ୍ ହଗି ପକେଇବେ।
ଆଉ ଥରେ ଆସିବ।
ମୁଁ ସେଇଟା ତାର ଲାଗିବ ତ ସାଇଡରେ।
ହଁ, ତାକୁ ଦୁଇଟି ସାହାଯ୍ୟ କରିଦେ, ମୋ ହାତ ଖଣ୍ଡିଆ ହେଇଯାଇଛି।
ମୋ ହାତ ଖଣ୍ଡିଆ ହେଇଯିବ ବୋଧେ ଲାଗୁଛି।
ଯା।
ଏଇ ଯୋଉ ମଜା ମଜି, ଏଇ ଓଳା ଓଳି ବହୁତ କଷ୍ଟ। ଖାଇ ଦେଇଥିବ, ପେଟ କଣ ହେଇଯାଉଥିବ, ପ୍ରବଳ କଷ୍ଟ। ମୁଁ ଏଇଠି ଶୋଇଲି ହେଲା। ସବୁକିଛି ସରିଗଲା। ଆଜି ଫିଷ୍ଟରେ ପୁରା ଖତରନାକ ବାଲା ମଜା ହେଇଛି। ଦେଖି ତ ଥିବ ଯାହା ବି ଯାହା ସବୁ ହେଇଛି, ପୁରା ଖତରନାକ ବାଲା ମଜା ହେଇଛି। ଆଉ କ'ଣ, ଯାଇଥିଲି 5ଟାରେ ଯାଇଥିଲି, ସରି, ଯାଇଥିଲି 9:30ରେ, ଏବେ ହେଇଗଲାଣି 4ଟା, ସରି, 5:25 ହେଇଗଲାଣି। ଫଟାଫଟ ଏବେ ଯାଇକି ଟିକେ ଧୋଇଧାଇ ହେଇକି ଫ୍ରେଶ୍ ହେଇକି ଶୋଇପଡ଼ିବା, କାରଣ ବହୁତ ଟାୟାର୍ଡ଼ ଆଜି ଲାଗୁଛି ମୋତେ। ତ ଠିକ୍ ଅଛି, ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖାଅ ପିଅ, ଏନ୍ଜୟ କର। Bye bye.